କରୋନା ନେଇ ବର୍ତ୍ତମାନ ରାଜ୍ୟରେ ଚିନ୍ତାଜନକ ପରିସ୍ଥିତି ନାହିଁ। ଦେଶରେ ଚିହ୍ନଟ ସଂକ୍ରମିତ ରୋଗୀଙ୍କର ମଧ୍ୟ ଅଧିକାଂଶ ଦକ୍ଷିଣ ଭାରତରୁ ଚିହ୍ନଟ କରାଯାଇଛି। କେରଳରୁ କେବଳ ଚିହ୍ନଟ ହୋଇଛନ୍ତି 40% ସଂକ୍ରମିତ। ଆଜି ରାଜ୍ୟରେ 5 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 24ଟି ଆକ୍ଟିଭ କେସ୍ ରହିଛି। ସେମାନଙ୍କ ଭିତରୁ ଜଣେ ମାତ୍ର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ 23 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ଥଣ୍ଡା, କାଶ ଭଳି ଲକ୍ଷଣ ଦେଖାଦେଲେ ନିଜକୁ ଆଇସୋଲେଟ୍ କରିନିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏଥିପାଇଁ ଜନସଚେତନତାର ଆବଶ୍ୟକ ରହିଛି। ବାହାରକୁ ଆସିଲେ ମାସ୍କ ପିନ୍ଧିକି ବାହାରକୁ ଆସନ୍ତୁ ବୋଲି ପରାମର୍ଶ ଦିଆଯାଇଛି।
ଟୋଟାଲ ହିସାବ ଦେଖିବେ, ସାରା ଭାରତରେ ସେ ଆରାଉଣ୍ଡ 500, 600 ଭିତରେ ରହୁଛି। 573 ଇଣ୍ଡିଆର ଆଡ଼ିସନ୍, ଆମର ସେଥିରୁ 5। ତେଣୁ ମୁଁ ଭାବୁନି ଆମେ ସେଥିପାଇଁ କିଛି ଆମର ବେଶୀ ଲୋଡ଼, କେସ୍ ଲୋଡ଼ ଅଛି। କେସ୍ ଲୋଡ଼ ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି, highest total is coming from Kerala, around 40% କେରଳରୁ ଆସୁଛି। Around 27 to 28% is coming from Karnataka, around 16 to 17% coming from Maharashtra, Tamil Nadu, Andhra Pradesh. They constitute nearly 85 to 95% of cases. ଏପର୍ଯ୍ୟନ୍ତ ସାଉଥ ଷ୍ଟେଟ୍ରୁ ବେଶୀ।